ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇଇ, ଏ ନିଷ୍ପତ୍ତି ନେବା କ୍ଷମତାର ଏଣିକି ରହିବ ରାଜ୍ୟ ସରକାରଙ୍କ ପାଖରେ। ଏଥିପାଇଁ ଥିବା ଆଇନରେ ସଂଶୋଧନ କରି ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ ମୋହର ମାରିଛି। ଏପଟେ ଇସ୍ପାତ ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନିଷ୍ପତ୍ତିକୁ ବି କ୍ୟାବିନେଟ୍ରେ ମିଳିଛି ଗ୍ରୀନ୍ ସିଗ୍ନାଲ।
ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇଇ, ଗଲା 2 ବର୍ଷ ଧରି ଏନେଇ ଲାଗି ରହିଥିଲା ବିବାଦ। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ 2007ର ସେକ୍ସନ 3କୁ ସଂଶୋଧନ କରାଯିବା ସହ ଏନେଇ ଅଧ୍ୟାଦେଶକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଫଳରେ ଆଡମିସନ କ୍ଷେତ୍ରରେ ସରକାର କେଉଁ ପରୀକ୍ଷାରେ ସାମିଲ ହେବେ, ତାହା ଏଣିକି ସରକାରଙ୍କ କ୍ଷମତାରେ ରହିବ। ପୂର୍ବରୁ ଓଜେଇଇ କରିବା ନେଇ ଆଇନରେ ବ୍ୟବସ୍ଥା ଥିଲା। ତେବେ ଆଡମିସନ ନେଇ ଦୁଇ ପର୍ଯ୍ୟାୟ କାଉନସେଲିଂ ପରେ ସିଟ୍ ଖାଲି ରହିଲେ କଲେଜ କର୍ତ୍ତୃପକ୍ଷ ସିଟ୍ ପୂରଣ କରିପାରିବେ। ସରକାରୀ ପଲିଟେକ୍ନିକ କଲେଜରେ ପ୍ରିନ୍ସିପାଲ ଏଣିକି ବରିଷ୍ଠତା ଭିତ୍ତିରେ ନିଯୁକ୍ତ ହେବେ। ସେହିପରି ବୈଷୟିକ ଶିକ୍ଷା ସଂସ୍କାର ନେଇ କ୍ୟାବିନେଟ ସବ୍ କମିଟି ରିପୋର୍ଟକୁ ବିଭାଗ ଅନୁଧ୍ୟାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ସୋ ସରକାର ନିଜେ ପରୀକ୍ଷା ବି କରିପାରିବେ ଏବଂ ସରକାର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ପରୀକ୍ଷା ହେଉଛି, ଯଥା ଜେଇଇ ମେନ୍, ସେଇଟା ବି ୟୁଜ୍ କରିପାରିବେ। So that flexibility has been given to government, that is all.
ଏପଟେ ରୁଗ୍ଣ ସ୍ଥିତିରେ ଥିବା ଇସ୍ପାତ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଇସ୍ପାତ ଶିଳ୍ପ, ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି, ପେଲେଟ ଶିଳ୍ପ ଏବଂ ବେନିଫିସିଏସନ ପ୍ଲାଣ୍ଟକୁ କଞ୍ଚାମାଲ ଯୋଗାଇବା, ଡାଟାବେସ୍ ପ୍ରସ୍ତୁତି ଓ ଆବଶ୍ୟକ ଅନୁମୋଦନ ଦେବା କ୍ଷେତ୍ରରେ ଇସ୍ପାତ ନିର୍ଦ୍ଦେଶାଳୟ କାମ କରିବ। ଏନେଇ ଉପଦେଷ୍ଟା ନିଯୁକ୍ତ ହେବେ। ଇସ୍ପାତ ବିଭାଗର ଅତିରିକ୍ତ ସଚିବ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଆସନ୍ତା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଏପଟେ ଇସ୍ପାତ ଶିଳ୍ପକୁ ଲଙ୍ଗ ଟର୍ମ ଲିଙ୍କେଜ ଜରିଆରେ କଞ୍ଚାମାଲ ଯୋଗାଣ ବ୍ୟବସ୍ଥାର ସରଳୀକରଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି।
ସୋ ବର୍ତ୍ତମାନ ପଦ୍ଧତିର ସରଳୀକରଣ କରିକି ନିଷ୍ପତ୍ତି ନିଆହେଇଛି ଯେ ଯାହା ଲଙ୍ଗ ଟର୍ମ ଲିଙ୍କେଜ ଏଗ୍ରିମେଣ୍ଟର ଯେଉଁ ଡିଟେଲ୍ଡ ପ୍ରୋଭିଜନ ରହିବ, ସେଇଟା OMC board ନିଜେ ଡିସାଇଡ୍ କରିବ। ଆଉ ଏଇ ନିଷ୍ପତ୍ତି ବଳରେ ବୋର୍ଡ ତରଫରୁ କିଛି ଆଉ ରିଲାକ୍ସେସନ ମଧ୍ୟ ଦିଆ ହେଇପାରିବ, ଯେମିତି କିଛି କ୍ରେଡିଟ୍ର ମଧ୍ୟ ଡିମାଣ୍ଡ ରହୁଛି ଯେ କ୍ରେଡିଟ୍ ସେଲ୍ ବେଳେ ବେଳେ ଦରକାର ପଡୁଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୋଟ 14ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସୁବ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସମୀର ସାମଲଙ୍କ ରିପୋର୍ଟ, ଓଟିଭି।